ଯାହା ଏବେ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ବେଆଇନ ପାଉଁଶ ଚାଲାଣ ବେଳେ ହାଇୱା ଜବତ। ସୂଚନା ମୁତାବକ ସମ୍ବଲପୁର ଜିଲ୍ଲାରେ ବେଆଇନ ପାଉଁଶ ଚାଲାଣ ବେଳେ ହାଇୱା ଜବତ କରିଛି ପୋଲିସ। ପ୍ରାୟ 23ଟି ହାଇୱାକୁ ଜବତ କଲା ଠେଲାକୋଲେଇ ପୋଲିସ। ଝାରସୁଗୁଡ଼ାରୁ ବେଆଇନ ଭାବେ ଆସି ଗଦା କରୁଥିଲେ ପାଉଁଶ। ତେବେ ପାଉଁଶ କେଉଁଠୁ ଆସିଥିଲା, କେଉଁଠିକି ଯାଉଥିଲା, ଏହାର ତଦନ୍ତ କରୁଛି ପୋଲିସ। ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସି ପହଞ୍ଚୁଛି, ବେଆଇନ ପାଉଁଶ ଚାଲାଣ ବେଳେ ଜବତ କରିଛି ପୋଲିସ। ସମ୍ବଲପୁର ଜିଲ୍ଲାରେ ବେଆଇନ ପାଉଁଶ ଚାଲାଣ ଦୀର୍ଘ ଦିନ ହୋଇ ଚାଲି ଆସୁଥିଲା ଏବଂ ଗତକାଲି ନିଶ୍ଚିତ ଭାବରେ ଯେଉଁଭଳିଆ ସୂଚନା ଆସୁଛି ଯେ ଠେଲାକୋଲେଇର ପୋଲିସ 23ଟି ହାଇୱାକୁ ଜବତ କରିଛି। ପାଉଁଶ କେଉଁଠୁ ଆସୁଥିଲା, କୁଆଡ଼େ ଯାଉଥିଲା, ଏହାର ଅନୁସନ୍ଧାନ କରୁଛି ପୋଲିସ ବା ତଦନ୍ତ କରୁଛି ପୋଲିସ। ଯାହା ସବୁଠାରୁ ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି ଯେ ବେଆଇନ ପାଉଁଶ ଚାଲାଣକୁ ଜବତ କରିଛି ପୋଲିସ। ପାଖାପାଖି 23ଟି ହାଇୱାକୁ ଜବତ କରିଛି ଠେଲାକୋଲେଇର ପୋଲିସ।